Hello friends, welcome to Target Odisha Exam. ତ ଆଜି ଏଇ ପାର୍ଟଟି ବହୁତ ସୁନ୍ଦର ରହିବ ସମ୍ବିଧାନ ଉପରେ। ସେ ସମ୍ବିଧାନର କିଏ କେମିତି କ'ଣ ସବୁ ସଭାପତି ଥିଲେ, ତେଣୁ ସେଇଟା ରହିବ ଆପଣଙ୍କ ପାଇଁ ବହୁତ ସୁନ୍ଦର। ତେଣୁ ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତେଣୁ ପ୍ରଥମ କ୍ୱେଶ୍ଚନ୍ ହେଉଛି, ସମ୍ବିଧାନ ପ୍ରଣୟନ ସଭାର ଚିଠା କମିଟିର ସଭାପତି କିଏ ଥିଲେ? ହେଲା, ସେ ଆଉ କେହି ନୁହନ୍ତି, ଡକ୍ଟର ଭୀମରାଓ ଆମ୍ବେଦକର, ଯିଏ ହେଉଛି ଆମ ହେଉଛି ସମ୍ବିଧାନର କ'ଣ ଜନକ ବା ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ହେଲା କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ଭୀମରାଓ ଆମ୍ବେଦକର ହେଲା। ତାପରେ ଦେଖନ୍ତୁ ଦ୍ୱିତୀୟ ନମ୍ବର, ନୂତନ ସମ୍ବିଧାନ ଡେସ୍ରେ ଗ୍ରହଣ କରାଯାଇଥିଲା। ନୂତନ ସମ୍ବିଧାନ ଡେସ୍ରେ ଗ୍ରହଣ କରାଯାଇଥିଲା ନା ଗ୍ରହଣ କରାଯାଇଥିଲା କେବେ ନା 1949 ନଭେମ୍ବର 26 ଗ୍ରହଣ କରାଯାଇଥିଲା। ମାନେ ନଭେମ୍ବର ସୁଦ୍ଧା ଲେଖା ସରିଥିଲା, ଲେଖା ସରି ଗ୍ରହଣ ମଧ୍ୟ ସରିଥିଲା, ଖାଲି ଡିକ୍ଲେୟାର ହେବାକୁ ବାକି ରହିଥିଲା କେବେ କାର୍ଯ୍ୟକାରୀ ହେବ। ତେଣୁ କାର୍ଯ୍ୟକାରୀ କେବେ ହେଲା ନା 1950। କହିଥିଲି ଏଇଟା ପୂର୍ବ ଅଧ୍ୟାୟରେ ମଧ୍ୟ କହିସାରିଛି। 1950 କେତେ? ଜାନୁଆରୀ 26, ଜାନୁଆରୀ 26, ନଭେମ୍ବର 26ରେ ଶେଷ ହେଇଗଲା, ମାନେ ଗ୍ରହଣ କରି ନିଆଗଲା। ତାପରେ ଜାନୁଆରୀ 26 କ'ଣ କରାଗଲା? କାର୍ଯ୍ୟକାରୀ ହେଲା, ଯେଉଁଟା ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଛେ। ହେଲା, ତାପରେ ଦେଖନ୍ତୁ 3 ନମ୍ବର, 1946 ମସିହା ଡିସେମ୍ବର ମାସରେ କିଏ ଭାରତର ସମ୍ବିଧାନ ଉଦ୍ଦେଶ୍ୟ ସମ୍ବଳିତ ପ୍ରସ୍ତାବ ଅବଜେକ୍ଟିଭ ରିଜଲ୍ୟୁସନ୍ ଆଗତ କରିଥିଲେ? ଏଇଟା ନିହାତି ମନେ ରଖନ୍ତୁ। ଏଇଟା କିଏ? ସେ କେହି ନୁହନ୍ତି, ସେ ହେଉଛନ୍ତି ଆମର ପ୍ରିୟ ପଣ୍ଡିତ ଜବାହରଲାଲ ନେହେରୁ। ହେଲା, ପଣ୍ଡିତ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। ଶିଶୁ ଦିବସ ହେଲା ପାଳନ କରାଯାଉଛି ତାଙ୍କ ଜନ୍ମ ଦିବସକୁ। ତେଣୁ ସିଏ କ'ଣ କରିଥିଲେ? ଡିସେମ୍ବର ମାସରେ, 1946 ମସିହା ଡିସେମ୍ବର ମାସରେ ସମ୍ବିଧାନର ଗୋଟେ ପ୍ରସ୍ତାବ ଦେଇଥିଲେ। ଏଇ ଯେଉଁ ଉଦ୍ଦେଶ୍ୟରେ ସେଇଟା କ'ଣ ଆଗତ କରିଥିଲେ? Objective resolution. କ'ଣ ଆଗତ କରିଥିଲେ? Objective resolution. ଏଇଟା ନିହାତି ମନେ ରଖନ୍ତୁ, ଅବଜେକ୍ଟିଭ ରିଜଲ୍ୟୁସନ୍। ହେଲା, ଆଗତ କିଏ କରିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ 1946 ଡିସେମ୍ବରରେ। ହେଲା, ଡେସ୍ ମସିହା ଭାରତ ଶାସନ ଆଇନରେ ଭାରତ ଏକ ସଂଘ ରାଷ୍ଟ୍ର ସୃଷ୍ଟି କରିବାରେ ବ୍ୟବସ୍ଥା ରହିଲା। ହେଲା, କେତେ ମସିହା ଭାରତ ଶାସନ ଆଇନ ପଟିକିନା କହିବ ଉଣେଇଶହ କେତେ 35, 1935 ତ ଭାରତ ଶାସନ ଆଇନ ନା। ହେଲା, ସଂଘରାଷ୍ଟ୍ର କରିବା ବ୍ୟବସ୍ଥା ରହିଲା। ତାପରେ ସବୁଠାରୁ ବଡ଼ ଆଇନ, ବୃହତ୍ତମ ଆଇନ, ପୂର୍ବ ଅଧ୍ୟାୟରେ ଯଦି ନ ଦେଖିଛନ୍ତି ଯାଇକି ଦେଖି ନିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। ହେଲା, ପୂର୍ବ ଅଧ୍ୟାୟରେ କହିସାରିଛି, ଭାରତ ସର୍ବବୃହତ ଶାସନ ଆଇନ ହେଲା ଉଣେଇଶହ କ'ଣ 35, ସବୁଠାରୁ ବଡ଼ ଆଇନ, ବୃହତ୍ତମ ଆଇନ ରହିଥିଲା 1935। ହେଲା, ଭାରତ ଶାସନ ଆଇନ। ତାପରେ ଦେଖନ୍ତୁ 5 ନମ୍ବର, 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା, ଯେଉଁଟା କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗଠନ ପାଇଁ ଡେସ୍ ମସିହାରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ହେଲା, ଏଇଟା କେତେ ମସିହାରେ ନା ଏଇଟା ମନେ ରଖନ୍ତୁ, ଏଇଟା ହେଉଛି କେଉଁ ମାସରେ ସେ କହିଛି ତ। ହେଲା, ଏଇଟା କେଉଁ ମାସରେ ନା ଜୁଲାଇ ମାସରେ। ହେଲା, ଜୁଲାଇ ମାସରେ। ହେଲା, ଜୁଲାଇ ମାସରେ କ'ଣ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଡେସ୍ରୁ ଡେସ୍ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ସମ୍ବିଧାନ ପ୍ରଣୟନ ସଭା କେତେରୁ କେତେ ମଧ୍ୟରେ ବସିଥିଲା? ଏଇଟା ମୁଁ କହିସାରିଛି ଅଲରେଡ଼ି, 1946 ଡିସେମ୍ବର 9ରୁ 1949, ହେଲା, ନଭେମ୍ବର 26 ହେଲା ରେ ସମ୍ବିଧାନ ପ୍ରଣୟନ ସଭାଟା ବସିଥିଲା। ଡେସ୍ଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନ ଏଇ ଡେସ୍ ମସିହାରେ ହୋଇଥିଲା। ହେଲା, ସଚ୍ଚିଦାନନ୍ଦ ସିହ୍ନା। ଏଇ ସଭାର ସଭାପତିତ୍ୱ କିଏ ଥିଲେ? ସଚ୍ଚିଦାନନ୍ଦ ସିହ୍ନା ଏହି ସଭାର ସଭାପତିତ୍ୱ କରିଥିଲେ। ପ୍ରଥମ ଅଧିବେଶନ ଯେଉଁ ବସିଥିଲା ସଚ୍ଚିଦାନନ୍ଦ ସିହ୍ନା ଥିଲେ। ସେଟା କେତେ? 1946, ପୁଣି ଆଉ ଥରେ କହୁଛି, 1946 ଡିସେମ୍ବର 9 ଯେଉଁ ପ୍ରଥମ ଅଧିବେଶନ ବସିଥିଲେ, ଇଏ ସଭାପତିତ୍ୱ କରିଥିଲେ। ଏହାର ସ୍ଥାୟୀ ସଭାପତିତ୍ୱ କିଏ କରିଥିଲେ? ସ୍ଥାୟୀ ସଭାପତି ଥିଲେ, କିନ୍ତୁ ଖାଲି ସଭାପତି ଥିଲେ ସଚ୍ଚିଦାନନ୍ଦ ସିହ୍ନା, କିନ୍ତୁ ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ, ଏଇଟା ବି ଟିକେ ମନେ ରଖିବେ, ରାଜେନ୍ଦ୍ର ପ୍ରସାଦ ଥିଲେ ସ୍ଥାୟୀ ସଭାପତି। ହେଲା, ଡେସ୍ ଚିଠା ପ୍ରଣୟନ, ଚିଠା ଆସିଲା ମାନେ ତାର ସଭାପତି ରହିବେ କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଚିଠା ପ୍ରଣୟନ ସମିତି ମାନେ ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ ନା ଡକ୍ଟର ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର, ଆମ୍ବେଦକର ହେଲା, ଆମ୍ବେଦକର। ସମ୍ବିଧାନ ପ୍ରଣୟନ ସଭା ଡେସ୍ ଦିନ ଧରି ହୋଇଥିଲା। ସମ୍ବିଧାନ ପ୍ରଣୟନ ସଭାଟା ଡେସ୍ ଦିନ ଧରିଥିଲା ଜାଣିଥିବେ, 2 ବର୍ଷ 11 ମାସ 18 ଦିନ। 2 ବର୍ଷ 11 ମାସ 18 ଦିନ ଧରିକି ଅକ୍ଳାନ୍ତ ପରିଶ୍ରମ ପରେ ସମ୍ବିଧାନଟା କ'ଣ ହେଇଥିଲା? ଲେଖା ହେଇଥିଲା ଆଉ ହେଲା, ସଫଳ ହେଇଥିଲା। ଡେସ୍କୁ ସମ୍ବିଧାନର ମୁଖବନ୍ଧ ଓ ଜାତକ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, କେଉଁଟା? ଲିଖିତ ସମ୍ବିଧାନଟାକୁ। ହେଲା, ଲିଖିତ ସମ୍ବିଧାନ। ହେଲା, ଲିଖିତ ସମ୍ବିଧାନଟାକୁ ସମ୍ବିଧାନର ମୁଖବନ୍ଧ ଓ ଜାତକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଇଟା କ'ଣ? ଏହା ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରିଥାଏ। ହେଲା, 12 ନମ୍ବର, ଭାରତ ଏକ ଡେସ୍ ରାଷ୍ଟ୍ର ହୋଇଥିବାରୁ ଏକ ଆଭ୍ୟନ୍ତରୀଣ ଓ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଥାଏ। ହେଲା, ତେଣୁ ବାହ୍ୟ ଭାରତ ଏକ ତାହେଲେ କେଉଁ ରାଷ୍ଟ୍ର ନା ଭାରତ ଏକ ସାର୍ବଭୌମତ୍ୱ ରାଷ୍ଟ୍ର। ସାର୍ବଭୌମ ଲାଟିନ୍ ଭାଷାରେ ଯେଉଁ ଆସିଛି, ହେଲା, ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ହେଲା ଏକ ଆଭ୍ୟନ୍ତରୀଣ ବାହ୍ୟ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ମୁକ୍ତ। ତାପରେ ଦେଖନ୍ତୁ 13 ନମ୍ବର, ଡେସ୍ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ଏହାର ମୂଳ ଲକ୍ଷ୍ୟ। ହେଲା, ସମାଜବାଦୀ ହୋଇଥିବାରୁ। ସମାଜବାଦୀ ଯଦି ନ ହୋଇଥାନ୍ତା, ଦାରିଦ୍ର୍ୟ କ'ଣ ଦୂର ହୋଇନଥାନ୍ତା। ସମାଜ ରହିଛି ବୋଲି ଦାରିଦ୍ର୍ୟ ଦୂର ହେଇପାରିବ। ହେଲା, ସାଙ୍ଗେ ସାଙ୍ଗେ କିଛି ହେଲା ବେଳକୁ ଷ୍ଟ୍ରାଇକ୍। ତାପରେ ଦେଖନ୍ତୁ 14 ନମ୍ବର, ଡେସ୍ ରାଷ୍ଟ୍ର ହୋଇଥିବାରୁ ରାଷ୍ଟ୍ରରେ ସବୁ ଧର୍ମ ସମାନ। ହେଲା, ସେକୁଲାର କେଉଁଟା? ଧର୍ମ ନିରପେକ୍ଷ ହେଲା ହୋଇଥିବାରୁ ସବୁ ଧର୍ମ ସମାନ, ସେକୁଲାରିଜମ। ତାପରେ ଦେଖନ୍ତୁ 15 ନମ୍ବର, ଯେଉଁଠାରେ ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ, ହେଲା, ସେଇଟା କ'ଣ କୁହାଯାଏ? ଗଣତାନ୍ତ୍ରିକ ରାଷ୍ଟ୍ର। ହେଲା, ଗଣତାନ୍ତ୍ରିକ ରାଷ୍ଟ୍ର। ହେଲା, ତାପରେ ଦେଖ, ଭାରତର ଶାସନ ମୁଖ୍ୟ ରାଷ୍ଟ୍ର ମୁଖ୍ୟ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ହେଲା, ସେଇଟା କ'ଣ ନା ସାଧାରଣତନ୍ତ୍ର ରାଷ୍ଟ୍ର। ହେଲା, ସାଧାରଣ ତନ୍ତ୍ର ରାଷ୍ଟ୍ର ବୋଲି କ'ଣ ନିର୍ବାଚିତ ହୁଅନ୍ତି। ତାପରେ ଦେଖନ୍ତୁ ଲାଷ୍ଟ not the list, 17 number, ଆଧୁନିକ ଭାରତର ମନୁ ବା ସମ୍ବିଧାନର ପିତା ମୁଁ ଆଗରୁ କହିସାରିଛି, ସେ ଆଉ କେହି ନୁହନ୍ତି, ଡକ୍ଟର ଆମ୍ବେଦକର। ଆମ୍ବେଦକର ଜନ୍ମ ଲାଭ କେବେ କରିଥିଲେ, ଏଇଟା ନିହାତି ମନେ ରଖନ୍ତୁ। ତାଙ୍କର କେଉଁଠି ଜନ୍ମ ହେଇଥିଲା, କେଉଁଠି ଦେଖନ୍ତୁ, ଉଣେଇଶହ ଏକ ସରି 1891 ଏପ୍ରିଲ 14। ହେଲା, 1891 ଏପ୍ରିଲ 14ରେ ସେ କ'ଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ। ହେଲା, ମହାରାଷ୍ଟ୍ରରେ ସେ ଜନ୍ମଗ୍ରହଣ କରିଥିଲେ। ମହାରାଷ୍ଟ୍ରର କେଉଁଠି? ରତ୍ନଗିରି ଉପଖଣ୍ଡରେ। ରତ୍ନଗିରି ହେଲା ଉପଖଣ୍ଡ, ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ସେ ଜନ୍ମଗ୍ରହଣ କରିଥିଲେ। ହେଲା, ତାଙ୍କର ଜାତି କ'ଣ ଥିଲା? ମାହାର, ମାହାର ଜାତିର ଥିଲେ ସେ। ହେଲା, ମାହାର ଥିଲେ। ହେଲା, ତା ପ୍ରକୃତ ନାମ କ'ଣ ଥିଲା? ଆମ୍ବା ଭାବେଦକର, ଆମ୍ବା ଭାଦେକର, ଆମ୍ବା ଭାଦେକର ଥିଲା। ହେଲା, ଆମ୍ବା ଭାଦେକର ଥିଲା କ'ଣ ତାଙ୍କର ନାଁ ଥିଲା। ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ସେ କ'ଣ କରିଥିଲେ? ତାଙ୍କ ନାଁକୁ ଚେଞ୍ଜ କରିକି ଆମ୍ବେଦକର କରିଦେଇଥିଲେ। ଆମ୍ବେଦକର, ଆମ୍ବା ଭାଦେକର, ଆମ୍ବେଦକର। ଏତେ ବଡ଼ ନାଁଟେ, ମାନେ ଅଖାଡ଼ୁଆ ନାଁ ଶୁଭୁଛି ନା, ସେଥିପାଇଁ ଆମ୍ବେଦକର, ଆମ୍ବେଦକର ହେଲା କରିଦେଇଥିଲେ। ଆଉ ହେଇଗଲା, ଏଠି ସରିଗଲା। ନେକ୍ସଟ ଦେଖିବା। ଜୟ ଜଗନ୍ନାଥ।